ମାଟିଏ ନିଜ ଛୁଆ ପାଇଁ କେତେ ଓଷାବ୍ରତ କରିଥାଏ, ଦେବାଦେବୀଙ୍କ ପାଖରେ ହଜାରେ ମାନସିକ କରିଥାଏ, ସବୁବେଳେ ମୋ ପୁଅ ଭଲରେ ରହୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ସବୁ ଦୁଃଖ କଷ୍ଟକୁ ସହି ସେ ଦୁନିଆ ଦେଖାଏ। ହେଲେ ଘଟିଛି ଏକ ହୃଦୟ ବିଦାରକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କନକପୁର ଗାଁରେ। ପୁଅ ସଞ୍ଜୀବ କୁମାର ବାରିକ କିଛି ଟଙ୍କା ପାଇଁ ନିଜ ପିନ୍ଧା ବେଲ୍ଟ ସାହାଯ୍ୟରେ ମାକୁ ଅତି ନୃଶଂସ ଭାବରେ ତଣ୍ଟି ଚିପି ହତ୍ୟା କରିଛି। ନିର୍ମମ ଭାବେ ଜୁଇ ଜଳାଇ ପୋଡ଼ି ପାଉଁଶ କରିଦେଇଛି। ଏଭଳି ଏକ ଘଟଣା ଶୁଣିଲେ ଦେହ ଶିହରି ଉଠୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କନକପୁର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପାରିବାରିକ କଳହରୁ ଉତ୍ତ୍ୟକ୍ତ ପୁଅ ହତ୍ୟା କଲା ଜନ୍ମ କଲା ମାକୁ, ସେ ପୁଣି ମଦର୍ସ ଡେ ଦିନ, ଯାହା ସବୁ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। କନକପୁର ଗାଁର ଦ୍ରୌପଦୀ ବାରିକଙ୍କୁ ନିର୍ମମ ଭାବେ ହତ୍ୟା କରିଛି ପୁଅ ସଞ୍ଜୀବ ବାରିକ। ତେବେ ହତ୍ୟା କରିବା ପରେ ନିଜ ଭିଣୋଇ ଓ ପରିବାର ଲୋକଙ୍କ ସହାୟତାରେ ପ୍ରମାଣ ନଷ୍ଟ କରିବାକୁ ମାର ମୃତଦେହକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ଏନେଇ ଦ୍ରୌପଦୀଙ୍କ ଭାଇ ଭଦ୍ରକ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଧୂସୁରୀ ପୋଲିସ ଓ ରାଜକନିକା ପୋଲିସ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପ୍ରଥମେ ସହଯୋଗୀ ଭିଣୋଇ ନିରାକାର ନାୟକଙ୍କୁ ଗିରଫ କରିଛି। ପରେ ନୃଶଂସ ପୁଅ ସଞ୍ଜୀବକୁ ଗିରଫ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଏ ବାବଦରେ କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କନକପୁର ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା PS case 949 dated 10/5/22 under section 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲା। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ। ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ। ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତାର ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟନାରାୟଣ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।